ଏକାକାର ହେଇଛନ୍ତି। ନନ୍ଦିଘୋଷ ରଥ ଧୀରେ ଧୀରେ ଆଗକୁ ବଢ଼ି ଚାଲିଛି। ରଥ ଦଉଡ଼ିରେ ସମସ୍ତେ ଭିଡ଼ି ଧରିଛନ୍ତି। ରଥକୁ ସମସ୍ତେ ହର ହର ନାଦ କରି ଭସାଇ ନେଉଛନ୍ତି। ଭକ୍ତ ଭଗବାନଙ୍କ ଏକାକାର ଭାବ ସମସ୍ତଙ୍କୁ ଆନନ୍ଦିତ କରିଛି। ସମସ୍ତେ ଆଜି।
ପ୍ରଭୁଙ୍କ ପାଖରେ ଲାଗି କରୁଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଶ୍ରଦ୍ଧାର ପାତ୍ର ହେଉଛନ୍ତି ମହାପ୍ରଭୁ। କୋଟି ଓଡ଼ିଆର ମଉଳମଣି ହେଉଛନ୍ତି ମହାପ୍ରଭୁ। ସେ ହେଉଛନ୍ତି କାଳିଆ ସାଆନ୍ତ, ସେ ହେଉଛନ୍ତି 36 ପାଟକର, ସେ ହେଉଛନ୍ତି ରାଜା, ସେ ହେଉଛନ୍ତି ଇନ୍ଦ୍ରବରଦ, ସେ ହେଉଛନ୍ତି ଉପେନ୍ଦ୍ର, ସେ ହେଉଛନ୍ତି ରାଜରାଜେଶ୍ୱର। ଜ୍ୟେଷ୍ଠ ନାଥ ଅନ୍ୟ ସମସ୍ତ ଠାକୁରଙ୍କୁ ଦର୍ଶନ କରିବା ପାଇଁ ହେଲେ ଆମେ ତାଙ୍କ ମନ୍ଦିରକୁ ଯିବାକୁ ପଡ଼ିବ, କିନ୍ତୁ ମହାପ୍ରଭୁ
ପଇସା ନେଇକି ଗଲେ 9ଟା ପଲିଥିନି ନା।
ଯିଏ ଭକ୍ତକୁ ଦେଖା କରିବା ପାଇଁ ଛୁଟି ଆସିଛନ୍ତି,
ହେଲେ ପଲିଥିନି ଗୋଟେ କଣ ମନା କରିଥାନ୍ତି?
ଗୋଟିଏ କଥା, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ ସ୍ୱାମୀ। ଆନନ୍ଦ ଏକବାର ହରି ଆହୁରି ଏକବାର ହରି ହରି ବୋଲ। ହୁଳହୁଳି ଧ୍ୱନି ଯେଉଁ ପର୍ଯ୍ୟନ୍ତ ଯିବ ଅନ୍ତକୁ ପାଖ ମାରିବ ନାହିଁ। ମଙ୍ଗଳ ସୂଚକ ହରିବୋଲ ହୁଳହୁଳି ଧ୍ୱନିକୁ ଆପଣମାନେ ଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଘର ନାଦ କରି ଆଗକୁ ଚାଲିବ, କୌଣସି ବିଘ୍ନ ହେବ ନାହିଁ। ଯେତେବେଳେ ଭକ୍ତ ହରିବୋଲ ହୁଳହୁଳି ଧ୍ୱନି ଦିଏ, ସେତେବେଳେ ମହାପ୍ରଭୁଙ୍କର ଅତ୍ୟନ୍ତ ଆନନ୍ଦ ମୁହୂର୍ତ୍ତ ଆସେ। ମହାପ୍ରଭୁ ଆନନ୍ଦିତ ହେଇଯାଆନ୍ତି।